କରିକି ରୁମ୍ରେ ବସି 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 ଲାଷ୍ଟରେ ବାହାରିକି ଆସିଲୁ। ଆଇସ୍କ୍ରିମ୍ ଖାଇବା ପାଇଁ ଖରାବେଳେ ବହୁତ ଇଚ୍ଛା ଥିଲା, ବୁଲି ବୁଲିକିରି ଆସିଲା, ପାଇଲାନି। ଏବେ ଫାଇନାଲି ଆଇସ୍କ୍ରିମ୍ ଖାଇଲୁ, ମାଇଣ୍ଡ ଫ୍ରି କରିବା ପାଇଁ ବୁଲିବା ପାଇଁ ଚାଲିଲୁ। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଫାଷ୍ଟ ରହୁଥିଲେ ଏଇ ଜାଗାରେ, ଆଜି ଆସିକି ଦେଖା ହେଇଯାଇଛି। ଝିଅ ଭାରି ଖୁସି, ତାକୁ ବି ଲାଜ ଲାଗୁଛି। ସେ ମାନେ ବହୁତ ଛୋଟ ଛୋଟ ଥିଲେ ନା ହେଙ୍ଗୁ? ହଁ, ପୁରା ଟୁଇଁ ପୁରା ଟୁଇଁ ଟୁଇଁ ଥିଲେ ସେତେବେଳେ। ଇଏ ଦୁଇ ଜଣ ଯାକ ସାଙ୍ଗ ହେଉଥିଲେ। ଦେ ଟିକେ ହ୍ୟାଣ୍ଡସେକ୍ କରିଦେ। ବେଷ୍ଟ ଫ୍ରେଣ୍ଡ ପୁରା ଥିଲେ। ଆଉ ବର୍ତ୍ତମାନ ଆମେ ଆସିଲେ ମେନ୍ ଟପିକ୍ ଉପରକୁ। ଆକ୍ଚୁଆଲି ଆଜି କିଛି ବେଶୀ ଭିଡ଼ିଓ ହେଇନି, ଦେହ ଭଲ ଲାଗୁନଥିଲା, ଦିନ ସାରା ପୁରା ଶୋଇଛି। ଆଉ ଏଇ ସନ୍ଧ୍ୟାବେଳେ ଟିକେ ଯାଇକିରି ମାର୍କେଟ ବୁଲିଲୁ। ବୁଲି ବୁଲାକି ସେ ଯେଉଁ ରୁମ୍ଟା ନେବି ସେଇଟା କଲର୍ ହେଉଛି, ଯାଇକି ଦେଖିକି ଆସିଲୁ। କାହିଁକି ନା ରୁମ୍ ନେବା ନିହାତି ଦରକାର। ରୁମ୍ ସିଫ୍ଟ କରିକି ତାପରେ ସେ ରୁମ୍କୁ ପଳେଇବାର ଅଛି। କାହିଁକି ନା ଏଇ ଯେଉଁ ଜାଗା ଉପରେ ଅଛି, ମୋତେ ସେଇଠି ବିପଦ ପୁରା ଶହେ ଶହେରେ ଅଛି। ଆଜି କହିବାକୁ ଚାହୁଁନି, କିନ୍ତୁ ମୁଁ ସାଇଡ଼୍ରେ ଟିକେ କହିଦେଉଛି ବିପଦ କାହିଁକି ଅଛି ନା। ଆଜି ଯଦି ଗୋଟେ ଅସୁବିଧା ହେଲା, ସଡ଼ନ୍ ଆସିକିରି ଗୋଟେ କାମ ହେଇଗଲା, ମୋତେ ସେଠି ବିପଦରେ ପଡ଼ିବାକୁ ପଡ଼ିଲା, ତାହେଲେ କାଲି ଡେଟ୍ରେ ଆଉ କ'ଣ ନ କରିବି ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତ ତେଣୁକରି ଆମେ କାହିଁକି ଆମେ ନିଜେ ନିଜ ସୁରକ୍ଷିତରେ ନ ରହିବା? ତେଣୁ ମୁଁ ସେଥିପାଇଁ ଡିସାଇଡ଼୍ କଲି କି ନାଇଁ, ମୁଁ ରୁମ୍ ତ ଏକରେ ସିଫ୍ଟ କରିଥାନ୍ତି, କିନ୍ତୁ କଟକରୁ ବାହାରକୁ ଯାଇନଥାନ୍ତି। ବର୍ତ୍ତମାନ କଟକରୁ ବାହାରକୁ ଯିବା ପାଇଁ ଚାହୁଁଛି, କାହିଁକିନା ମୁଁ ଏଇ କଟକ ଉପରେ ରହିବାକୁ ଆଉ ଚାହୁଁନି। ଆଉ ମୋତେ ଟିକେ କଟକଟା ସୁଇଟେବୁଲ୍ କ'ଣ ଲାଗେ ନା, କଟକ ଉପରେ ଗୋଟେ ସଡ଼ନ୍ ଗୋଟେ ପ୍ରୋବ୍ଲେମ୍ ହେଲେ ଡାକିଦେଲେ କିଏ ଆସିକି ଛିଡ଼ା ହେଇଯାଆନ୍ତି। ଆଉ ଭୁବନେଶ୍ୱରରେ ଏତେଟା ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗେନି। ଏହା ହେଉଛି କଥା। ଆଉ କିଛି ଲୋକଙ୍କ ପାଇଁ ମୋର ଗୋଟେ କଥା ମୁଁ କହୁଛି, ମାନେ ଆପଣମାନେ ଯେଉଁ ଖରାପ ଭାଷାରେ ମୋତେ ଗାଳି ଗୁଲଜ କରୁଛନ୍ତି, କହୁଛନ୍ତି ବହୁତ କଥା, ତ ମୋ ବିଷୟରେ ଆପଣମାନେ କିଛି ଜାଣିନାହାନ୍ତି। ମୁଁ ମୋତେ ଏପଟ ସେପଟ କରିକିନା କହୁଛନ୍ତି, ଆଉ ଜାଣିଲା ପରେ ନିଶ୍ଚିତ ଭାବରେ ଆପଣ ଅନୁତାପ କରିବେ କି ଗୋଟେ ନାରୀକୁ ଆଙ୍ଗୁଳି କେଞ୍ଚିବାଟା ଠିକ୍ ନୁହଁ ବୋଲି। ହେଲା, ଏତିକି ମୁଁ କହୁଛି କି ଭାଇ ଭଉଣୀମାନଙ୍କୁ, ଯେଉଁମାନେ କି ମୋତେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ଆଉ ଇଏ ନାରୀ ଜାତି ପାଇଁ ନାରୀ ଜାତି ହିଁ କଳଙ୍କ। କାହିଁକିନା ନାରୀମାନେ ହିଁ ନାରୀର ଶତ୍ରୁ। କାହିଁକିନା ମୁଁ ଦେଖୁଛି ମ୍ୟାକ୍ସିମମ୍ ନାରୀମାନେ ହିଁ ବ୍ୟାଡ଼୍ କମେଣ୍ଟ କରୁଛନ୍ତି, ମ୍ୟାକ୍ସିମମ୍ ନାରୀମାନେ। କାହିଁକି, କ'ଣ ପାଇଁ? ତମେ ଗୋଟେ ନାରୀ ହେଇକି ଗୋଟେ ନାରୀକୁ ବୁଝିପାରୁନ କେମିତି? ମୁଁ କିଛି ବୁଝିପାରୁନି। ତାପରେ ତମେ, ମୁଁ ସେଥିପାଇଁ କହୁଛି ତ ଆପଣମାନେ ଖରାପ କରିକି କହିଲେ ବି ମୋତେ କିଛି ଫରକ ପଡ଼ିବନି। ଯେହେତୁ ମୁଁ ଗୋଟେ ଜିନିଷ ଆରମ୍ଭ କରିଛି, ଶେଷ ପର୍ଯ୍ୟନ୍ତ ହିଁ ମୁଁ ଏଇଟା କରୁଥିବି। ଆଉ ଯାହା ବି ଅଳ୍ପ କିଛି ଭିଡ଼ିଓ ହେଇଛି ଆଜି ଦିନରେ, ମାନେ ଦିନ ସାରା ତ କିଛି ହେଇନି, ଦେହ ଭଲ ନଥିଲା କହିଲି। ଆଉ ଏଇ ଇଭିନିଂ ଟାଇମ୍ରେ ଆମେ ଟିକେ ଜଷ୍ଟ ବୁଲିବାକୁ ଯାଇଥିଲୁ, ଯାହା କରିଛୁ ସେଇ ଜିନିଷଟା ଦେଖେଇବୁ, ତାପରେ ଏଇ ଭିଡ଼ିଓଟା ବି ପକେଇବ। କିନ୍ତୁ ମୁଁ ଭାବୁଛି ତ ମୁଁ ତ ଆପଣମାନଙ୍କ କଥା ଗୋଟେ ହେୟାରରେ ବି କେୟାର କରିବେନି। ଆଉ ଗୋଟେ କଥା ଶୁଣ, ଯୁଦ୍ଧ କ୍ଷେତ୍ରକୁ ଆସିଛ ମାନେ ଯୁଦ୍ଧ କରିବ ହିଁ କରିବ। ମାନେ ମାରେ କି ମରେ, ମାରିବି ନହେଲେ ମରିବି, ମୁଁ ଦୁଇଟା ଜିନିଷରୁ ଗୋଟେକୁ ଚଏସ୍ କରେ, ହେଲା। ତେଣୁକରି ଆସିଛି ତ ମାଡ଼ ଖାଇବି, ନହେଲେ ମାଡ଼ ଦେଇକି ଯିବି। ଡରିବାରେ କ'ଣ ଅଛି? ମୁଁ ଡରିନି କାହାକୁ। କାହାକୁ ଡରିକି ଯେ ମଇଦାନ ଉପରୁ ଛାଡ଼ିକି ଚାଲିଯିବ, ସେଇଟା ମୋ ଜାତକରେ ମୁଁ ଶିଖିନି, ହେଲା। ଆଉ ଏତିକି ଗୋଟାଏ ଜିନିଷ ମନେ ରଖନ୍ତୁ, ଯେଉଁମାନେ କି ମୋତେ ପଛରୁ ଗୋଡ଼ ଟାଣୁଛନ୍ତି, ଯେଉଁମାନେ କି ମୁଁ ଆଜି ୟୁଟ୍ୟୁବ୍ ଚ୍ୟାନେଲକୁ ନେଇକି ଆଗକୁ ବଢ଼ିବା ପାଇଁ ଚାହୁଁଛି, ସେମାନେ କ'ଣ କରୁଛନ୍ତି, ମୋ ବିରୁଦ୍ଧରେ ପୁରା ଚଲେଇଛନ୍ତି ଷଡ଼ଯନ୍ତ୍ର। କିନ୍ତୁ ତମେ ନା ଗୋଟେ ଏଇ ଯେଉଁ ଚୁଟି ନା ଗୋଟେ ବି ଉପାଡ଼ି ପାରିବନି। କାହିଁକି କହିଲ? ମୋ ସାଙ୍ଗରେ କେବଳ ଉପରବାଲା ଅଛି, ଆଉ ଉପରବାଲା ସହିତ ଯେଉଁ ବାବା ମାଆଙ୍କର ଆଶୀର୍ବାଦ ବି ଢେର ସାରା ଅଛି। ତେଣୁକରି ମୋର କିଛି ଉଖାଡ଼ି ପାରିବନି। ଏତିକି ଗୋଟେ ଜିନିଷ ଟେନସନ୍ ଲାଗେ କ'ଣ ନା, ଦେ ଛାଡ଼, ଏଇ ସବୁ ସମାଜରେ ମଣିଷ କେମିତି ବଞ୍ଚିବ, କ'ଣ କରିବ, ଇଏ ଏମିତି କହିଲା, ସେ ସେମିତି କହିଲା, ମାନେ ସଡ଼ନ୍ ଗୋଟେ ମାଇଣ୍ଡରେ ରିଆକ୍ସନ୍ ହେଇଯାଏ। ତାପରେ ଯଦି ବି ସେଇ ଜିନିଷଟାକୁ ବୁଝିବାକୁ ଗଲେ, ଆମେ ଯଦି ଆଗକୁ ଯାଉଛେ, ବହୁତ କଥା ବହୁତ ଲୋକ କହୁଛନ୍ତି। ଆଉ ଗୋଟାଏ ମୋ ଜୀବନରେ ଭୁଲ କରିଛି, କ'ଣ ନା ଯେଉଁ ଜାଗାକୁ ଯିବାର ନଥିଲା ସେ ଜାଗାକୁ ଯାଇକି ହିଁ ଭୁଲ କରିଛି। ଆଉ ଯଦି ମୁଁ ସେ ଜାଗା ଉପରକୁ ନ ଯାଇଥାନ୍ତି, ଆଜି ଥୋଡ଼ି ନା ଲୋକ ମୋତେ କୋଶ୍ଚିନ୍ କରିଥାନ୍ତେ। ହେଲା, ଏଇଟା ହେଉଛି ପ୍ରକୃତ ଭୁଲ ହେଉଛି ମୋର କି ମୁଁ ସେ ଜାଗାକୁ କାହିଁକି ଗଲି। ଆଜି ଅନୁତାପ କରୁଛି। ମୋତେ ସିଏ ଯଦି ବି ଡାକିଲେ, ମୁଁ କାହିଁକି ଗଲି ସେ ଜାଗାକୁ? ଆଜି ଗଲି ବୋଲି ସିନା ପାଞ୍ଚଟା ଲୋକ ମୋତେ ଖରାପ ଭାବିଲେ, ମୋର ପରିଚିତ ଜାଣିଲେ କି ଆ ସହିତ କି ତା ସହିତ କିଛି ପରିଚିତ ଅଛି। ନାଇଁରେ ଭାଇ, ମୁଁ ଯେମିତି ଥିଲି ବେଶ ଭଲରେ ଥିଲି, ବେଶ ଆରାମସେ ଥିଲି, ମୋ ପିଲାକୁ ନେଇକି ଥିଲି, ମୋ ପିଲାକୁ ନେଇକି ବଞ୍ଚୁଛି, ଠିକ୍ ଅଛି। ହେଲା, ଆଉ କ'ଣ କହିବି? ଆଉ ଅଧିକା କିଛି କହିବାକୁ ଚାହୁଁନି। ଏତିକିରୁ ଯିଏ ଠିକ୍ ମଣିଷ ପିଲା ହେଇଥିବ ସେ ଠିକ୍ ବୁଝିପାରିବ। ଆଉ ଅଧିକା କିଛି କହୁନି। ହେଲା, କିନ୍ତୁ ମୋ ପଛରେ ଲାଗିବା ଟିକେ ବନ୍ଦ କରନ୍ତୁ, ନହେଲେ ଭଗବାନ ତୁମର ହିଁ କ୍ଷତି କରିବେ, ମୋର କିଛି ହେବନି। ହେଲା, ମୁଁ ବେଶ ବିନ୍ଦାସରେ ଯେମିତି ଥିଲି ସେମିତି ଅଛି, ସେମିତି ରହିବି ବି ମଧ୍ୟ। ହେଲା, ଜୟ ଜଗନ୍ନାଥ। ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଏତିକି କହିକି ରହୁଛି। ଦୋଷ ଥିଲେ କ୍ଷମା କରିବେ। ଆଉ ଯଦି କିଛି ଭଲ ମୋ କତିରୁ କିଛି ପାଇଥିବେ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଭିଡ଼ିଓଟା କେମିତି ଲାଗୁଛି। ରହିଲି, ବାଏ, ଜୟ ଜଗନ୍ନାଥ।